ପାରମ୍ପରିକ ରୂପାଙ୍କନ ରଙ୍ଗୋଲି ଘରଦ୍ୱାରରେ କରାଯାଏ। ଗୃହଦ୍ୱାରକୁ ନାନା ପ୍ରକାରର ସାଜସଜ୍ଜା କରାଯାଏ। ଘର ବାହାରେ ଶୁଭ ଦୀପର ଆଲୋକ ଜ୍ୟୋତିର୍ମୟ ହୋଇକରି ଶୁଭ୍ରତା ଚାରିଆଡ଼େ ବ୍ୟାପି ଯାଇଥାଏ। ଦୀପୋତ୍ସବ ସମ୍ବନ୍ଧରେ ଅନେକ ପୌରାଣିକ କଥା ପ୍ରଚଳିତ ଅଛି। କୁହାଯାଏ ଯେ ଦେବତା ଏବଂ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ କରାଗଲା, ଆଉ 14 ରତ୍ନର ସହିତ ଭଗବାନ ଧନ୍ୱନ୍ତରୀ ମଧ୍ୟ ଅମୃତ କଳସ ଧରି ସେ ପ୍ରକଟ ହୋଇଥିଲେ। କାର୍ତ୍ତିକ ତ୍ରୟୋଦଶୀ ତିଥିରେ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ, ଯାହାକୁ କି ଧନତେରସ ରୂପରେ ପାଳନ କରାଯାଏ। ଏହି ଦିନ ଧନାଧ୍ୟକ୍ଷ କୁବେର ଏବଂ ଆରୋଗ୍ୟର ଦେବତା ଧନ୍ୱନ୍ତରୀ ଏବଂ ଯମଙ୍କର ପୂଜା କରାଯାଏ। ତତ୍ପଶ୍ଚାତ କାର୍ତ୍ତିକ ଅମାବାସ୍ୟାକୁ ମାତା ଲକ୍ଷ୍ମୀଙ୍କର ପ୍ରକଟ ମଧ୍ୟ କୁହାଯାଏ। ସିନ୍ଧୁର ଗର୍ଭରେ ହେଲା ମାତା ଲକ୍ଷ୍ମୀଙ୍କର ତାଙ୍କର ଯେଉଁ ଭୂଲୋକରେ ଅବତରଣ ପରେ ଦେବତାମାନଙ୍କ ଦ୍ୱାରା ପ୍ରଥମ ଦୀପାବଳି ପାଳନ କରାଯାଇଥିଲା। ବହୁ ପ୍ରଚଳିତ କଥାରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ, ଯିଏକି ରାବଣକୁ ବଧ କରି 14 ବର୍ଷ ପରେ ନିଜର ଜନ୍ମଭୂମି ଅଯୋଧ୍ୟାରେ ପ୍ରବେଶ କଲେ, ସେତେବେଳେ ତାଙ୍କର ଆଗମନରେ ଉଲ୍ଲସିତ ହୋଇ ଅଯୋଧ୍ୟାବାସୀ ସମସ୍ତେ ସମସ୍ତଙ୍କର ନଗରକୁ ଦୀପରେ ସଜେଇ ଦୁର୍ଲଭ ଦୀପାବଳିର ପାଳନ କରାଯାଇଥିଲା। ଆଉ ଗୋଟେ କଥା, ଦ୍ୱାପର ଯୁଗରେ ପ୍ରଚଳିତ ଏକ କଥାକୁ ମଧ୍ୟ ତାହା ମିଳିଥାଏ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣ ନରକାସୁର ରାକ୍ଷସକୁ ବଧ କରି ଜନତାଙ୍କୁ ତାଙ୍କର ଆତଙ୍କରୁ ମୁକ୍ତ କରିଥିଲେ। ଏବଂ ଆହୁରି ମଧ୍ୟ କୁହାଯାଏ ଯେ ଦୀପାଲି ନାମକ ଏକ ଅସୁରକୁ ଭଗବାନ ଶ୍ରୀକୃଷ୍ଣ ବଧ କରିଥିବାରୁ ତାଙ୍କରି ନାମ ଅନୁଯାୟୀ ଦୀପାବଳି ପାଳନ କରାଯାଉଛି। ଏବଂ ଆହୁରି ମଧ୍ୟ କୁହାଯାଏ ଯେ ଯେତେବେଳେ ନରକାସୁରକୁ ଭଗବାନ ଶ୍ରୀକୃଷ୍ଣ ବଧ କଲେ, ତା ପରଦିନ ଗୋପବାସୀମାନେ ସେମାନେ ଆନନ୍ଦ ସ୍ୱରୂପ, ଆନନ୍ଦ ଉତ୍ସବ ସ୍ୱରୂପ ଦୀପାବଳି ସେମାନେ ପାଳନ କଲେ। ଏବଂ ଐତିହାସିକ ତଥ୍ୟ ଉପରେ ଆମର ଜୈନ ଧର୍ମରେ 24ତମ ତୀର୍ଥଙ୍କର ମହାବୀର ସ୍ୱାମୀଙ୍କର ମୃତ୍ୟୁ ମଧ୍ୟ ଦୀପାବଳି ତିଥିରେ ମଧ୍ୟ ହୋଇଥିଲା ବୋଲି କୁହାଯାଏ, ଯାହାକି ବିହାରରେ ହୋଇଥିଲା ତାଙ୍କର ମୃତ୍ୟୁ। ଏବଂ ଅନ୍ୟ ଏକ ତଥ୍ୟ ଅନୁସାରେ ଏକଦା ଦୀପାବଳି ତିଥିରେ ଉଜ୍ଜୟିନୀର ସମ୍ରାଟ ବିକ୍ରମାଦିତ୍ୟଙ୍କର ରାଜତିଳକ କରାଯାଇଥିଲା। ଆଉ ଶିଖମାନଙ୍କର ପଞ୍ଚମ ଗୁରୁ ଅର୍ଜୁନ ଦେବ ମଧ୍ୟ ବିଶ୍ୱ ପ୍ରସିଦ୍ଧ ସ୍ୱର୍ଣ୍ଣ ମନ୍ଦିରର ନିର୍ମାଣ ଦୀପାବଳି ଦିନ ସେ ପ୍ରାରମ୍ଭ କରିଥିଲେ। ଆଉ ଶିଖ ଧର୍ମର ଯେଉଁ ଷଷ୍ଠ ଗୁରୁ, ଯିଏକି ହରଗୋବିନ୍ଦ ସିଂଙ୍କୁ ମଧ୍ୟ ତାକୁ କାରାଗାରରୁ ମୁକ୍ତ କରାଯାଇଥିଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ପରଲୋକ ଦୀପାବଳି ତିଥିରେ ହିଁ ହୋଇଥିଲା। ଗୋଟିଏ ଉଲ୍ଲେଖ ତଥ୍ୟ ଏହା ଯେ ନେପାଳରେ ନବବର୍ଷ ପ୍ରାରମ୍ଭ ମଧ୍ୟ ଦୀପାବଳି ଦିନରୁ ହୋଇଥାଏ। ଐଶ୍ୱର୍ଯ୍ୟ ଆଉ ସମୃଦ୍ଧିର ଦେବୀ ମା ବିଷ୍ଣୁପ୍ରିୟା ଲକ୍ଷ୍ମୀଙ୍କର ଆଗମନ ହେତୁ ଘରମାନଙ୍କରେ ପାରମ୍ପରିକ ରୂପାଙ୍କନ ରଙ୍ଗୋଲି ଗୃହଦ୍ୱାରରେ ସଜାଯାଏ ଏବଂ ଗୃହ ଦେଶକୁ ନାନା ପ୍ରକାରର ସାଜସଜ୍ଜା ଏବଂ ଘର ବାହାରେ ଶୁଭ ଦୀପର ଆଲୋକରେ ତାକୁ ଜ୍ୟୋତିର୍ମୟ ହୋଇକରି ଶୁଭ୍ରତା ଚାରିଆଡ଼େ ବିଚ୍ଛୁରିତ ହୋଇଥାଏ। ତେଣୁ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପଂ, ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭମ କରୋତି କଲ୍ୟାଣମ ଆରୋଗ୍ୟଂ ଧନ ସମ୍ପଦମ ଶତ୍ରୁବୁଦ୍ଧି ବିନାଶନମ ଦୀପଂ ଜ୍ୟୋତି ନମସ୍ତୁତେ। ତେଣୁ ଆମର ଯେଉଁ ଆମର ଦୀପ, ଆମର ଦୀପଦାନରେ ବା ଦୀପ ହେଉଛି ଆମର, ଯଦି ଦେଖିବା, ଦୀପ ସ୍ୱର୍ଗର ପ୍ରାଧାନ୍ୟ, ଏହି ଦୀପାବଳି ଉତ୍ସବର ସାର୍ଥକତା ବୋଲି ଏହା ଦୀପାନ୍ୱିତା ନାମରେ ମଧ୍ୟ ଆଖ୍ୟାୟିତା। ବେଦ, ପୁରାଣ ଏବଂ ତନ୍ତ୍ରରେ ଏହି ଦିନଟିର ସମନ୍ୱୟରେ ସମଗ୍ର ଭାରତରେ ଦୀପାବଳି ଉତ୍ସବ ସମନ୍ୱିତ। ଭାରତବର୍ଷରେ ସବୁଠାରୁ ପ୍ରାଚୀନ ଏଇ ଯେଉଁ ଦୀପାବଳି ବା ଏଇ ଯେଉଁ ଆଲୋକର ଉତ୍ସବ ମହିମାନ୍ୱିତ ଜାତୀୟ ଉତ୍ସବ ଭାବେ ଆମର ସ୍ମରଣାତୀତ କାଳରୁ ତାହା ଅନୁଷ୍ଠିତ ହୋଇଆସୁଛି। ଦୀପାବଳି ହୁଏ ଆମର କାର୍ତ୍ତିକ ମାସର ଅମାବାସ୍ୟାରେ। ଦୀପଦାନର ମାନେ ଅନୁପମ ମନ୍ତ୍ରଟି ହେଲା ଅଗ୍ନି ଜ୍ୟୋତି ରବି ଜ୍ୟୋତି। ଏଇଭଳି ଭାବରେ ତାଙ୍କର ଜ୍ୟୋତି ଭାବରେ ତାଙ୍କୁ ଆରାଧନା କରାଯାଏ, ଅର୍ଥାତ୍ ସେ ହେଉଛନ୍ତି ଜ୍ୟୋତି ସ୍ୱରୂପ। ତମସୋମା ଜ୍ୟୋତିର୍ଗମୟ ବୋଲି କୁହାଯାଏ। ଏ ତମସୋମା ଜ୍ୟୋତିର୍ଗମୟ ଏବଂ ବେଦମନ୍ତ୍ର ଦୀପାନ୍ୱିତାର ଅଧିଷ୍ଠାତ୍ରୀ ମା କାଳୀଙ୍କର ପ୍ରାଣମନ୍ତ୍ର। ପୁରାଣର ଯେଉଁ କାହାଣୀ ଅନୁଯାୟୀ ରାମଚନ୍ଦ୍ର ସେ ଲଙ୍କେଶ୍ୱର ରାବଣକୁ ଯୁଦ୍ଧରେ ବଧ କରି ଯେଉଁଦିନ ସୀତାଙ୍କୁ ଉଦ୍ଧାର କରି ସେ ଅଯୋଧ୍ୟାକୁ ଫେରିଆସିଥିଲେ, ସେଦିନ ତାଙ୍କର ପ୍ରତ୍ୟାବର୍ତ୍ତନକୁ କେନ୍ଦ୍ର କରି ସମଗ୍ର ଅଯୋଧ୍ୟା ନଗରୀ ଆଲୋକମାଳାରେ ସଜ୍ଜିତ ହୋଇଥିଲା ଏବଂ ପରେ ପରେ ଜଳି ଉଠିଥିଲା ମଙ୍ଗଳ ଦୀପ। ତେଣୁ ଏଇ ଯେଉଁ ଅପରାହ୍ନରେ ପିତୃପୁରୁଷମାନଙ୍କର ପାର୍ବଣ ଶ୍ରାଦ୍ଧ ଏବଂ ପୟା ଶ୍ରାଦ୍ଧ ଏବଂ ମହାନିଶାରେ ମହାଳୟା ତ୍ରିଭୁବନ ଜନନୀ ମା କାଳୀଙ୍କର ପୂଜା ଅର୍ଚ୍ଚନା, ଯାହାକି ଦୀପାବଳି ଉତ୍ସବର ଇଏ ସମୀକରଣ। ମହାରାଷ୍ଟ୍ରରେ ଦୀପାବଳି ପରଦିନ ମହାଦାନୀ ବଳିରାଜାଙ୍କର ପୂଜାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ସପ୍ତଦଶ ଶତାବ୍ଦୀରେ ଆରମ୍ଭ ଯେଉଁ ୟୁରୋପୀୟ ଯେଉଁ ପର୍ଯ୍ୟଟକ ଭାରତ ପରିଭ୍ରମଣରେ ସେ ଆସିଥିଲେ ଏବଂ ସେମାନେ ଯେଉଁ ସମ୍ରାଟମାନଙ୍କର ଦୀପାବଳି ଉତ୍ସବ ଏବଂ ନଦୀରେ ଯେଉଁ ଦୀପ ଭସେଇବା ସେମାନେ ଦେଖିଥିଲେ ଏବଂ ଇତିହାସକୁ ମାନି ତାକୁ କେତେକ ସ୍ଥାନରେ ମଧ୍ୟ ଦୀପ ପ୍ରଜ୍ୱଳନ ଏବଂ ନଦୀରେ ଦୀପ ଭସେଇବାର ଉତ୍ସବ ମଧ୍ୟ ଚଳି ଆସୁଛି। ଏବଂ ଆଶା ରଖିବା ଯେ ଦୀପାବଳି ଉତ୍ସବଟି ଜୀବନ୍ତ ହୋଇଉଠୁ ଏବଂ ଯେଉଁ ଦୀପମାଳାର ଅନିର୍ବାଣ ଶିଖାରେ ଆମର ଆସୁ ଶାନ୍ତି ଏବଂ ଅଫୁରନ୍ତ ପୁଲକ। ତେବେ ଦୀପାବଳି ଏକ ଭାରତୀୟ ପର୍ବ। ଏହା ଆଲୋକର ପର୍ବ ଭାବରେ ପାଳନ କରାଯାଇଥାଏ। ହିନ୍ଦୁମାନଙ୍କ ପାଇଁ ଦୀପାବଳି ଏକ ପ୍ରମୁଖ ପର୍ବ, ଯାହା ଘରେ ପାରମ୍ପରିକ ଢଙ୍ଗରେ ତାହା କରାଯାଇଥାଏ। ନାନା ପୌରାଣିକ ମତବାଦ, ସଂଯୋଗ ଏବଂ ଧର୍ମୀୟ ବିଶ୍ୱାସ ମଧ୍ୟରେ ବାନ୍ଧି ହୋଇ ରହିଥିବା ଏହି ପର୍ବକୁ ବୈଜ୍ଞାନିକ ଅନୁଶୀଳନ କଲେ ଜଣାପଡ଼େ, ଏହା ଏକ କୃଷିଭିତ୍ତିକ ବିଧି, ଯାହା ଆମର ପ୍ରାଚୀନ କଳିଙ୍ଗର ତା'ର କୃଷି କ୍ଷେତ୍ର ଏବଂ ତତ୍ସହିତ ପୁରପଲ୍ଲୀରେ ପୋକ ନିୟନ୍ତ୍ରଣ ପାଇଁ ଆୟୋଜନ ହୋଇଥାଏ। ଧାନର ଏନ୍ତୁଡ଼ିଶାଳ ହେଉଛି ଓଡ଼ିଶା, ଯିଏ ଚାଷବାସରେ ସମୃଦ୍ଧ ଥିଲା। ଏହାର ପାରମ୍ପରିକ ଚାଷ ପ୍ରଣାଳୀ ମଧ୍ୟ ବିଜ୍ଞାନ ସମ୍ମତ। ପୂର୍ବକାଳର ଯେଉଁ ରୋଗ ପୋକ ନିୟନ୍ତ୍ରଣ ପଦ୍ଧତି ଅତି ଉତ୍କୃଷ୍ଟ ଥିଲା ବୋଲି ଆମେରିକାର ଗବେଷକ ସେ ମଧ୍ୟ କହିଛନ୍ତି। ଏବଂ ରୋଗ ପୋକ ଦମନ ପାଇଁ ଓଡ଼ିଆମାନେ ନିମ୍ବପତ୍ର ଏବଂ ଆଲୋକ ଦିହୁରି ତ ବହୁଳ ଭାବରେ ଉପଯୋଗ କରୁଥିବା, ଆଲୋକ ଦିହୁରିର ବହୁଳ ଭାବରେ ଉପଯୋଗ କରୁଥିବାର ଗବେଷକମାନେ ମତ ଦିଅନ୍ତି। ଏ ଦୁଇଟି ଉପାୟ ଏବେ ସୁଦ୍ଧା ବୈଜ୍ଞାନିକମାନଙ୍କ ଦ୍ୱାରା ସର୍ବୋତ୍କୃଷ୍ଟ ବିବେଚିତ ହୋଇଛି। ଅମଳ ଋତୁ ଉପନୀତ ହୁଅନ୍ତେ ଶସ୍ୟ କ୍ଷେତ୍ର ସମେତ ଜନବସତିରେ କୀଟପତଙ୍ଗଙ୍କର ସଂଖ୍ୟା ବୃଦ୍ଧି ପାଇଥାଏ। କାର୍ତ୍ତିକ ମାସର ଅମାବାସ୍ୟା ଆଡ଼କୁ ଏମାନଙ୍କର ସଂଖ୍ୟା ଏତେ ବୃଦ୍ଧି ପାଏ ଯେ ବିଶେଷ କରି ରାତ୍ରି ସମୟରେ ଏଇ ଯେଉଁ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼େ। ଅମାବାସ୍ୟା ପୂର୍ବ ପରକୁ ମିଶାଇ 5 ଦିନ ମଶାଲ, ଦିହୁରି, ଦୀପ, ଲଣ୍ଠନ ଆଦି ଜଳାଇ ପୋକମାନଙ୍କୁ ଆକୃଷ୍ଟ କରି ସେମାନଙ୍କୁ ଦମନ କରାଯାଏ। ତେବେ ନିରାପଦ ଦୀପାବଳି ଆମେ କେମିତି କରିବା? ଦୀପାବଳି ଆଲୋକର ଉତ୍ସବ ଓଡ଼ିଶାରେ ଅତ୍ୟନ୍ତ ଉତ୍ସାହ ଏବଂ ଆନନ୍ଦର ସହିତ ପାଳନ କରାଯାଏ। ଏହି ପର୍ବରେ ଦୀପ ଜାଳି, ମିଠା ବାଣ୍ଟି ଓ ଆତସବାଜି ଫୁଟାଇ ଆନନ୍ଦ କରାଯାଏ। କିନ୍ତୁ ଏହି ଖୁସିର ମୁହୂର୍ତ୍ତ ନିରାପଦ ରଖିବା ପାଇଁ ଆମକୁ କିଛି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ନିରାପଦ ଦୀପାବଳି ପାଳନ କରି ଆମେ ନିଜେ ଏବଂ ଆମର ପରିବାରର ସୁରକ୍ଷା ସହ ପରିବେଶକୁ ମଧ୍ୟ ସୁରକ୍ଷିତ ରଖିପାରିବା। ଆତସବାଜି ଦୀପାବଳିର ଏକ ଅବିଚ୍ଛେଦ୍ୟ ଅଙ୍ଗ, କିନ୍ତୁ ଏହା ଅଗ୍ନିକାଣ୍ଡ ଏବଂ ଆଘାତର କାରଣ ହୋଇପାରେ। ଆତସବାଜି ଫୁଟାଇବା ପୂର୍ବରୁ ଖୋଲା ଏବଂ ନିରାପଦ ସ୍ଥାନ ବାଛନ୍ତୁ। ଘର ଭିତରେ କିମ୍ବା ଜନଗହଳି ସ୍ଥାନରେ ଆତସବାଜି ଫୁଟାଇବା ଏଡ଼ାନ୍ତୁ। ପିଲାମାନେ ଆତସବାଜି ଫୁଟାଉଛନ୍ତି, ତେବେ ଯେଉଁ ପ୍ରାପ୍ତବୟସ୍କ ତତ୍ତ୍ୱାବଧାରକ ସେମାନଙ୍କର ଆବଶ୍ୟକ। ଯେଉଁ ଗୁଣ୍ଡି ଚୁଡ଼ି କିମ୍ବା ଅନ୍ୟ ବିସ୍ଫୋରକ ପଦାର୍ଥ ଅତ୍ୟନ୍ତ ବିପଜ୍ଜନକ, ତେଣୁ ଏହାର ବ୍ୟବହାରରେ ସତର୍କ ରୁହନ୍ତୁ। ଆତସବାଜି ଫୁଟାଇବା ସମୟରେ ସୂତା କପଡ଼ା ପିନ୍ଧନ୍ତୁ ଏବଂ ନିଆଁକୁ ନିରାପଦ ଦୂରତା ବଜାଇ ରଖନ୍ତୁ। ଯଦି କୌଣସି ଆତସବାଜି ତୁରନ୍ତ ନ ଫୁଟେ, ତାକୁ ପୁଣି ଫୁଟାଇବାକୁ ଚେଷ୍ଟା କରନ୍ତୁ ନାହିଁ। ନିଆଁ ଲିଭାଇବା ପାଇଁ ପାଣି କିମ୍ବା ବାଲି ପାଖରେ ରଖନ୍ତୁ। ଦୀପାବଳିରେ ଆତସବାଜି ଯୋଗୁଁ ବାୟୁ ଏବଂ ଶବ୍ଦ ପ୍ରଦୂଷଣ ବୃଦ୍ଧି ପାଇଥାଏ। ଓଡ଼ିଶାରେ ଆମେ ପ୍ରକୃତିର ଆମେ ସମ୍ମାନ କରୁଛୁ, ତେଣୁ ପରିବେଶ ଅନୁକୂଳ ଦୀପାବଳି ପାଳନ କରିବା ଆମର ଦାୟିତ୍ୱ। କମ୍ ଧୂଆଁ ଏବଂ କମ୍ ଶବ୍ଦ ଉତ୍ପନ୍ନ କରୁଥିବା ଆତସବାଜିର ବ୍ୟବହାର କରନ୍ତୁ। ଅଧିକ ଦୀପ ଜାଳି ଏବଂ କମ୍ ଆତସବାଜି ଫୁଟାଇ ଆମେ ପରିବେଶକୁ ସୁରକ୍ଷିତ ରଖିପାରିବା। ପ୍ଲାଷ୍ଟିକ୍ ବ୍ୟବହାର କମେଇ ପରିବେଶକୁ ଆମେ ପରିବେଶ ଉପଯୋଗୀ ଯେଉଁ ସାମଗ୍ରୀ ଆମେ ବ୍ୟବହାର କରିବା। ଆମର ଚାରିପାଖରେ ଥିବା ପଶୁପକ୍ଷୀଙ୍କ ପାଇଁ ମଧ୍ୟ ଶବ୍ଦ ପ୍ରଦୂଷଣ କମେଇବା ଆବଶ୍ୟକ। ଦୀପ ଜଳିଲେ ଦୀପ ଏବଂ ବିଦ୍ୟୁତ ଆଲୋକମାଳା ଘରକୁ ସୁନ୍ଦର କରିଥାଏ, କିନ୍ତୁ ଦୀପ ଜାଳିବା ସମୟରେ ଜ୍ୱଳନ୍ତା ଦୀପକୁ ପରଦା, କାଠ କିମ୍ବା ଜାଳେଣୀ ପଦାର୍ଥ ପାଖରେ ତାକୁ ରଖନ୍ତୁ ନାହିଁ। ତେବେ ବିଦ୍ୟୁତ ଆଲୋକମାଳାର ଗୁଣବତ୍ତା ଯାଞ୍ଚ କରନ୍ତୁ ଏବଂ ତାକୁ ଓଭରଲୋଡ଼ିଂ ଏଡ଼ାନ୍ତୁ। ରୋଷେଇ କରୁଥିବା ସମୟରେ ମନୋଯୋଗ ଦିଅନ୍ତୁ, କାରଣ ଅନେକ ଅଗ୍ନିକାଣ୍ଡ ରୋଷେଇ ଘରରୁ ଆରମ୍ଭ ହୋଇଥାଏ। ପିଲାମାନଙ୍କୁ ଦୀପ କିମ୍ବା ନିଆଁ ସହ ଖେଳିବାକୁ ଦିଅନ୍ତୁ ନାହିଁ। ଦୀପାବଳିରେ ମିଠା ଏବଂ ତେଲିଆ ଖାଦ୍ୟ ଖାଇବା ଆମ ପରମ୍ପରା, କିନ୍ତୁ ଅତ୍ୟଧିକ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ତେଣୁ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ଏହି ଉତ୍ସବରେ ଆମେ ଆମର ପଡ଼ୋଶୀ ଏବଂ ଯେଉଁ ଆବଶ୍ୟକତା ଥିବା ଲୋକଙ୍କ ସହ ଖୁସି ବାଣ୍ଟିବା ଉଚିତ। ଗରିବ ଏବଂ ଅସହାୟଙ୍କୁ ମିଠା, ବସ୍ତ୍ର କିମ୍ବା ଅନ୍ନ ସାମଗ୍ରୀ ଦାନ କରି ଦୀପାବଳିର ଆନନ୍ଦକୁ ଦ୍ୱିଗୁଣିତ କରନ୍ତୁ। ଦୀପାବଳି ହେଉଛି ଆଲୋକ ଏବଂ ଆନନ୍ଦର ପର୍ବ, କିନ୍ତୁ ଆମର ଅସାବଧାନତା ଯୋଗୁଁ ଏହି ଖୁସି ଦୁଃଖରେ ପରିଣତ ହୋଇପାରେ। ତେଣୁ ଆତସବାଜି, ଦୀପ ଏବଂ ବିଦ୍ୟୁତ ବ୍ୟବହାରରେ ସତର୍କ ରହି, ପରିବେଶର ଯତ୍ନ ନେଇ ଏବଂ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହି ଆମେ ଏକ ନିରାପଦ ଏବଂ ଆନନ୍ଦମୟ ଦୀପାବଳି ପାଳନ କରିବା।
ଦୀପାବଳିରେ ଆଲୋକ ସହ ସୁରକ୍ଷା ଏବଂ ସମ୍ମାନର ବାର୍ତ୍ତା ବିସ୍ତାର କରିବା ଆବଶ୍ୟକ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ।